ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଭିନ୍ନକ୍ଷମ ବରକନ୍ୟା। ଜଣେ ଜଣଙ୍କର ହାତ ଧରି ସାତ ଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଲେ ସଂକଳ୍ପ। ପରସ୍ପର ସାହାରା ହେବେ ବୋଲି ହେଲେ ପ୍ରତିଶ୍ରୁତିବଦ୍ଧ। ଏହି ବିବାହ ସାଧାରଣ ବିବାହ ପରି ମନେ ହେଉଥିଲେ ହେଁ କିନ୍ତୁ ସାଧାରଣ ନୁହେଁ। ବରବଧୂ ବେଶରେ ବସିଥିବା ଏ ଦିହେଁ ହେଉଛନ୍ତି ଦିବ୍ୟାଙ୍ଗ। ପ୍ରକୃତରେ ଦୁଃଖୀ ଲୋକ ହିଁ ବୁଝିପାରେ ଆଉ ଜଣଙ୍କର ଦୁଃଖ କଷ୍ଟ। ସେମିତି ଏହି ଦୁଇଜଣ ବୁଝିପାରିଲେ ନିଜ ନିଜ ଭିତରେ ଥିବା ଆଶା ଓ ଆକାଂକ୍ଷା। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଜୀବନରେ ସ୍ୱପ୍ନ ଓ ବାସ୍ତବତାକୁ ସାଙ୍ଗରେ ଧରି ଆଗକୁ ଯିବାକୁ ସଂକଳ୍ପ କରିଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବାରସର ପଞ୍ଚାୟତ ଅଧୀନ ବଙ୍ଗାଳୀତପା ଗାଁର ଦିବ୍ୟାଙ୍ଗ ନବ ଦମ୍ପତି। ସେମାନଙ୍କ ମନରେ ଭରିଛି ଅସୀମ ଧୈର୍ଯ୍ୟ ଓ ମନୋବଳ। ବୈଦିକ ରୀତିନୀତି ଅନୁଯାୟୀ ଗତକାଲି ରାତିରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଛି। ଦୁହେଁ ମୂକ ଓ ବଧିର, ହେଲେ ଠରାଠରିରେ ଭାବର ଆଦାନ ପ୍ରଦାନ କରିପାରୁଛନ୍ତି। ଏପରିକି ଉଭୟଙ୍କ ପରିବାର ଲୋକେ ମଧ୍ୟ ଅଭ୍ୟସ୍ତ ହୋଇଯାଇଛନ୍ତି। ବଙ୍ଗାଳୀଦପା ଗାଁର ଅଜୟ ମଳିକଙ୍କ ଝିଅ ସୋନାଲି ମଳିକ, ବୟସ 22 ବର୍ଷ, ବାସୁଦେବପୁର ବ୍ଲକ ମିଶ୍ରପୁର ପଞ୍ଚାୟତ ଅଧୀନ ହତାସିଆ ଗାଁର ନିରାକାର ମଳିକଙ୍କ ପୁଅ ତପନ ମଳିକଙ୍କ ସହିତ ବିବାହ ସମ୍ପନ୍ନ ହୋଇଛି। ଏହି ଉତ୍ସବରେ ସମସ୍ତଙ୍କ ମନରେ ଭରି ରହିଥିଲା ଉତ୍ସାହ ଉଦ୍ଦୀପନା। ସମସ୍ତେ ଅପେକ୍ଷା କରିଥିଲେ ହାତଗଣ୍ଠିକୁ। କାନକୁ ଶୁଭୁନାହିଁ କି କଥା ମଧ୍ୟ କହିପାରୁନାହାନ୍ତି। କଥା ସିନା କହିପାରୁନାହାନ୍ତି, ହେଲେ ବ୍ରାହ୍ମଣ ଓ ବାରିକଙ୍କ କଥା ବୁଝିପାରୁଛନ୍ତି। ପରସ୍ପର ବରଣମାଳା ଦେଇ ସାତ ଜନମ ପାଇଁ ସାଥୀ ହୋଇଛନ୍ତି। କନ୍ୟା ପିତା ନିଜର ସାମର୍ଥ୍ୟ ଅନୁସାରେ ବନ୍ଧୁବାନ୍ଧବ ସମେତ ଅତିଥିମାନଙ୍କୁ ନିମନ୍ତ୍ରଣ କରିଥିଲେ। ଶତାଧିକ ଅତିଥିଙ୍କ ଗହଣରେ ନବଦମ୍ପତିଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏନେଇ ଗ୍ରାମବାସୀ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ନବବଧୂଙ୍କୁ ସାଙ୍ଗରେ ଧରି ନିଜ ଗାଁକୁ ଯାଇଛନ୍ତି ଦିବ୍ୟାଙ୍ଗ ସ୍ୱାମୀ।
ମୋ ଝିଅ ସୋନାଲି ମୂକବଧିର, ତା ପାଇଁ ପାତ୍ରଟି ଆମେ ବହୁ ଖୋଜାଖୋଜି କରୁଥିଲୁ। ଯାହା ହଉ, ଅଳ୍ପ ବିଗତ 4 ମାସ ମଧ୍ୟରେ ହତାଶିଆ ଗ୍ରାମର ମୂକବଧିର ପିଲାଟି ଆମକୁ ମିଳିଲା। ତାକୁ ସେ ପ୍ରସ୍ତାବଟା ଆମେ ଗ୍ରହଣ କରି ବାହାଘର ପାଇଁ ଉଭୟ ତାଙ୍କ ପରସ୍ପର ସହିତ ମତାମତ ନେଇକି ସେଟାକୁ କରିବା ପାଇଁ ଧାର୍ଯ୍ୟ କଲୁ। ଯାଉ ଆମେ ଆଜି ଖୁସି ଯେ ସେମାନେ ଉଭୟ ଉଭୟଙ୍କ ମଧ୍ୟରେ ସାଧାରଣ ଲୋକଙ୍କ ଭଳି ସିଏ ବି ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟର କରିବା ପାଇଁ ମୁଁ ଭଗବାନଠୁ ପ୍ରାର୍ଥନା କରୁଛି। ଉଚ୍ଚ ନୀଚ ଭେଦଭାବ ନ ରହିବା ପାଇଁ ଏଇ ଆମେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ନିଷ୍ପତ୍ତି ନେଇ ଆଜି ଏଇ ବାହାଘରଟାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ବାଧ୍ୟ ଅଛୁ।
ସେମାନେ ତ ଦିବ୍ୟାଙ୍ଗ, ଭଗବାନ ସେମାନଙ୍କୁ ଯେଉଁ ବାଟ କଢ଼େଇକି ନେବା କଥା ଭଗବାନ ତାଙ୍କୁ ନେବେ। ଆମେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବୁ ତାଙ୍କୁ ବାଟ କଢ଼େଇ ନେବୁ ମରିବା ପର୍ଯ୍ୟନ୍ତ। ଆମେ ବି ଅଛୁ ବାପା ମା ସାହା ଭରସା ହିସାବ, ଯାତେ ଯାହା ବାଧା ବିଘ୍ନ ହେଲେ ଉଭୟଙ୍କୁ ବୁଝାସୁଝା କରି ସାରା ଜୀବନ ପାଇଁ ରଖିବା ପାଇଁ ଆମେ ଚେଷ୍ଟା କରୁଛୁ। ବହୁତ ଖୁସି ଅଛୁ ଆମେ। ପ୍ରସ୍ତାବ 4 ମାସ ହେଇଗଲା ଏ ପ୍ରସ୍ତାବ ଚାଲିଛି, ସେଥିପ୍ରତି ଆମର ସବୁବେଳେ ମନ ଖୁସି ବହୁତ। ଉଭୟଙ୍କୁ କେମିତି ଯୋଡ଼ି ବନ୍ଧନ ରଖିବା ପାଇଁ ଆମେ ସବୁବେଳେ ଚେଷ୍ଟାରେ, ସବୁବେଳେ ସମସ୍ତ ସାଙ୍ଗରେ ମୋର କଥାବାର୍ତ୍ତା, ସବୁବେଳେ ଆମର ସମ୍ପର୍କ ବି ବଢ଼ି ଚାଲିଛି। 4 ମାସ ହେଇଗଲା।
ମୁଁ ସୁଶାନ୍ତ କୁମାର ମଲ୍ଲିକ, ଝିଅର ମାମୁଁ ହେବି। ସେ ଜଣେ ମୂକ ବଧିର, ତେଣୁକରି ଆମେ ଚାହିଁଲୁ କି ଯେ ଗୋଟେ ମୂକବଧିର ପାଇଁ ଗୋଟେ ମୂକବଧିର ବରପାତ୍ରଟିଏ ଖୋଜିବା ପାଇଁ। ଆଉ ଖୋଜି ଖୋଜି ବହୁତ ସମୟ ବି ଲାଗିଗଲା। ଆମେ ଚାହିଁଲୁ କି ଯେ ଉଚ୍ଚ ନୀଚର ଭେଦଭାବ ନ ରଖିକି ଗୋଟେ ସେଇ ଟାଇପ୍ର ଛୁଆଟିଏ ଖୋଜୁଥିଲୁ। ଯାହା ହଉ, ଆମକୁ ସେଇ ଟାଇପ୍ର ଛୁଆଟିଏ ମିଳିଛି। ସିଏ ବି ମୂକବଧିର ଜଣେ। ତେଣୁକରି ଆମେ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରୁଛୁ। ଆଉ ପୁରା ଜାକଜମକ ମାହୋଲ ଅଛି। ଆଉ ମାହୋଲରେ ବି ଆମେ ବହୁତ ଗେଷ୍ଟକୁ ନିମନ୍ତ୍ରଣ କରିଥିଲୁ, ସେମାନେ ବି ଭଲସେ ଆସୁଛନ୍ତି। ଆସିକି ମଧ୍ୟ ଯାହା ବି ଆମର ଭୋଜିର ଆୟୋଜନ ହେଇଥିଲା, ସେ ଭୋଜି ଖାଉଛନ୍ତି ଏବଂ ବହୁତ ଖୁସି ମନରେ ଆଶୀର୍ବାଦ ଦେଇକି ଯାଉଛନ୍ତି।
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି।